ସେଠି ଗୋଟେ ରଖିଦେବା, ଆଉ ଉପରକୁ ଗୋଟେ ରଖିଦେବୁ। ଚଢ଼େଇ ଚିରୁଗୁଣି ଜୀବ ଜନ୍ତୁ ଯାହା ଆସିବେ ପିଇବେ। ଆଉ ପ୍ରବଳ ଖରା, ନିଆଁ ବି ଲାଗିଯାଇଛି ନା। ସେ ଉପରେ ରଖିଦେ, ହଉନି, ସେଠି ରଖିଦେ ଟିକେ। ହଁ, ଟିକେ ମୋଡ଼ି ଦେ। ଷ୍ଟିକ୍ ଚିକେନ୍ ରେଡ଼ି ହେଉଛି, ଅଲମୋଷ୍ଟ ହେଇଗଲାଣି। ତାପରେ ଖାଲି କାଢ଼ିକି ଚାଖିବା କଥା। ଇଏ ହେଉଛି ସମର ସିଜିନ୍ର, ଦେଖନ୍ତୁ ଡ୍ୟାମ୍ କଡ଼ରେ ଇଏ ଜାଗାରେ ଟିକେ ଥଣ୍ଡା ଲାଗୁଛି। ଏ ବର୍ଷ ତ ବହୁତ ଗରମ ହେଉଛି। ଭାଇ, ଷ୍ଟିକ୍ ଚିକେନ୍ ବି ରେଡ଼ି ହେଇଗଲା। ଦେଖୁନ।
କିଛି ସ୍ପିକ୍ କରିବ ନା ନାଇଁ?
କେମିତି?
ମସ୍ତ ହେଇଛି।
ସେଇଟା ଅନେକ କୁହ।
ମସ୍ତ ହେଇଛି।
ତଥା ଠିକ ଦେଖା ପଡୁଛି ତ? ଦେଖନ୍ତୁ, ଦେଖା ପଡୁଛି ନା ଠିକ? ଗରମ ପ୍ରବଳ। ଜଙ୍ଗଲରେ ନିଆଁ ଲାଗି ଯାଇଥିଲା ବୋଧେ। ଆସ ଆସ ଆସ, ପାଣି ପିଇ ଦିଅ। ସୁବ୍ରତ ଭାଇ ଆମର ପାଣି ଦଉଛନ୍ତି। କୋଉଠି ଦବା? ଏ ଉପରେ। ଅଛି ନା ମୋଟେ?
ହଁ।
ଦେଖି ଏଠି ଗୋଟେ ଦିଅ। ବାଟରେ ନୁହେଁ, ଏଇଠି ଦିଅ। ଆରେ, ତୁମେ କହୁଛ ନା ପାଣି ନାହିଁ, ପାଖରେ କୋଉଠି ପାଣି ନାହିଁ ସବୁ ଏଥର। ଆଉ କେତେଟା ପାତ୍ର ରହିଲା? ତିନିଟା, ତିନୋଟି। ହଉ ଦେ। ପ୍ରକୃତି ପ୍ରେମୀ ସୁବ୍ରତ ରାଉତ ଭାଇ। କଡ଼କନାଥ, କଡ଼କନାଥ ଚିକେନ। ଚିକେନ ଲେଗ ପିସ୍ ସହିତ ହ୍ୱାଇଟ୍ ରାଇସ୍।
ମସ୍ତ ନଜାରା। ଆଉ ଆଉ ଟିକେ ଦେଖନ୍ତୁ। ଆଉ ଟିକେ ଦେଖୁନ।